Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପୁରାଣ ଉପ-ପୁରାଣ ସମ୍ବନ୍ଧରେ କଥା ଅଛି। ପୁରାଣକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ପୁରାଣ ଆଉ ଉପ-ପୁରାଣ। ଅଷ୍ଟାଦଶ ପୁରାଣ କଥା ଆମେ କହିଲେ, ଆଉ ତାପରେ ଉପ-ପୁରାଣ କଥା ଆସୁଛି। ଆଉ ଉପ-ପୁରାଣ ଉପସର୍ଗ ବ୍ୟବହାର କରିକିରି ଯେତେବେଳେ କଥା କୁହାଯାଉଛି, ଉପସର୍ଗର ଅର୍ଥ ହେଉଛି ସାଦୃଶ୍ୟ। ଯେମିତି ବନ ଉପବନ, ତଦ୍ରୂପ ଭାବରେ ପୁରାଣ ଉପ-ପୁରାଣ, ପତି ଉପପତି, ଏପରି ବହୁ ଶବ୍ଦ ଅଛି ଆମର। ଉପ ଉପସର୍ଗ ବ୍ୟବହାର, କୂଳ ଉପକୂଳ, ଏସବୁ କଥା, ସାଗର ଉପସାଗର, ଦ୍ୱୀପ ଉପଦ୍ୱୀପ, ଏସବୁ ଉପ ଉପସର୍ଗ ଲଗେଇକିରି ବହୁ ଶବ୍ଦ ଅଛି। ଉପସର୍ଗର ଅର୍ଥ ହେଉଛି ସାଦୃଶ୍ୟ, ସାଦୃଶ୍ୟ ଅର୍ଥରେ। ତେଣୁ ତଦନୁଯାୟୀ ଉପପୁରାଣ କଥା ଯେତେବେଳେ ଆସେ, ସେ ପୁରାଣ ସଦୃଶ। ମହର୍ଷି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବିରଚିତ ପୁରାଣ, ଯେଉଁ ଅଷ୍ଟାଦଶ ପୁରାଣ କଥା ଆମେ କହିଲେ, ବେଦବ୍ୟାସଙ୍କର ବିରଚିତ, ଏକୁ ପୁରାଣ କୁହାଯାଏ। ତାପରେ ଅନ୍ୟାନ୍ୟ ଋଷିଗଣ କର୍ତ୍ତୃକ ତତ୍ ପରବର୍ତ୍ତୀ ସମୟରେ ଲିଖିତ ଉପପୁରାଣ ଆସିଲା। ପୁରାଣକୁ ଉପପୁରାଣ କୁହାଯାଏ। ପୁରାଣ ସର୍ବଶୁଦ୍ଧ ଅଷ୍ଟାଦଶ, ତାର କଥା ଆମେ କହିଲେ। ଉପପୁରାଣ ପୁରାଣସ୍ୟ ସଦୃଶ ଉପପୁରାଣ। ଉପସର୍ଗ ନାନା ଅର୍ଥରେ ବ୍ୟବହୃତ ହୁଏ। ତନ୍ମଧ୍ୟରୁ ଆମେମାନେ ଏଥିରେ ଆଧିକ୍ୟ, ହୀନତା, ସାମୀପ୍ୟ, ପଶ୍ଚାତଭାବ ଏଇ କେତେକ ଅର୍ଥରେ ଗ୍ରହଣ କରିପାରିବା ଉପସର୍ଗର ଅର୍ଥ। ଉପପୁରାଣ କହିଲେ କ୍ଷୁଦ୍ର ପୁରାଣ ବା ପୁରାଣ ସଦୃଶ, ପରବର୍ତ୍ତୀ ପୁରାଣ ବା ଅବାନ୍ତର ପୁରାଣ, କଳ୍ପିତ ପୁରାଣ, ଏଇ ଉପସର୍ଗ ଅର୍ଥରେ ଏପରି ସାବ୍ୟସ୍ତ হয়। ଉପପୁରାଣ ସର୍ବସମେତ ଅନେକ ଉପପୁରାଣ ଅଛି, କିନ୍ତୁ 18ଟି ଉପପୁରାଣକୁ ଆଚାର୍ଯ୍ୟମାନେ ସ୍ୱୀକାର କରିଛନ୍ତି। 18ଟି ଉପପୁରାଣ ତାଲିକା ସମ୍ବନ୍ଧରେ ପୁରାଣ ଆଦି ଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ଅଛି। ସାଧାରଣତଃ ନିମ୍ନଲିଖିତ ଗ୍ରନ୍ଥ ଗୁଡ଼ିକ ଉପପୁରାଣ ବୋଲି ଏ 18ଟିକୁ ସ୍ୱୀକାର କରିଛନ୍ତି ଆଚାର୍ଯ୍ୟମାନେ। ଆଦି ପୁରାଣ, ନୃସିଂହ ପୁରାଣ, ବାୟୁ ପୁରାଣ, ଶିବଧର୍ମ ପୁରାଣ, ଦୁର୍ବାସ ପୁରାଣ, ନାରଦ ପୁରାଣ, ନନ୍ଦିକେଶ୍ୱର ପୁରାଣ, ଉଷନ ପୁରାଣ, କପିଳ ପୁରାଣ, ବରୁଣ ପୁରାଣ, ଶାମ୍ବ ପୁରାଣ, କାଳିକା ପୁରାଣ, ମହେଶ୍ୱର ପୁରାଣ, ଦେବୀ ପୁରାଣ, ଦେବ ପୁରାଣ, ପରାଶର ପୁରାଣ, ମରୀଚ ପୁରାଣ, ଭାସ୍କର ପୁରାଣ। ଏ 18ଟି ଉପପୁରାଣକୁ ଆଚାର୍ଯ୍ୟମାନେ ସ୍ୱୀକାର କରିଛନ୍ତି, ଯଦିଓ ୟା ବ୍ୟତୀତ ବହୁ ଉପପୁରାଣ ଅଛି। ଏପରି କଥା ଆମର ରହିଛି ଏ ପୁରାଣ ସମ୍ବନ୍ଧରେ। ଲକ୍ଷ୍ମୀ ପୁରାଣ କଥା ଆସୁନି ଏଥିରେ କିଛି। ଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀ ପୁରାଣ ଏ ପୂଜା ଇଏ ଚାଲିଛି ଗୁଡ଼ାଏ। ଆହୁରି କେତେ କେତେ ଏଇ ପ୍ରକାର ସବୁ ଅଛି, ଯାହାକୁ କି ଆଚାର୍ଯ୍ୟମାନେ ଶାସ୍ତ୍ର ଭିତରେ ଗଣନା କରୁନାହାନ୍ତି। ସେଥିପାଇଁ ଯେତେବେଳେ ଆମର ଶାସ୍ତ୍ର ସିଦ୍ଧାନ୍ତ, ଶାସ୍ତ୍ର ପ୍ରମାଣ କଥା ଆସେ, ସେତେବେଳେ ଏଇ କଥା ଗୁଡ଼ାକ ଆମକୁ ବିଚାର କରିବା ପାଇଁ ପଡ଼ିବ। ଏଇ କଥା ବିଚାର କରିବାକୁ ପଡ଼ିବ ମଧ୍ୟ। ପୁଣି ବି କୁହାଯାଇଛି ଆମକୁ, ଏ ସମ୍ବନ୍ଧରେ ବହୁ କଥା ଅଛି ଆମର, ବହୁ କଥା ଅଛି। ବେଦାର୍ଥ ପୁରାଣାତ୍ ପୁରାଣ, ବେଦାର୍ଥ ପୁରାଣ ପୁରାଣ। ଯେଉଁ ଶାସ୍ତ୍ର ବେଦର ଅର୍ଥ ପରିପୂରଣ କରେ ତାହାକୁ କୁହନ୍ତି ପୁରାଣ। ସେଥିପାଇଁ ଦିଆହେଇଛି ପୁରା ନିୟତେ ଅନୁବର୍ଣ୍ଣ୍ୟତେ ଅସ୍ମିନ୍ ଇତି ପୁରାଣ, ଏ ସଂଜ୍ଞା ଅଛି। ପୁରାଣ ଶବ୍ଦ ଦ୍ୱାରା ପୂର୍ବତନ ବା ସନାତନ ବସ୍ତୁକୁ ଲକ୍ଷ୍ୟ କରାଯାଏ। ଯେଉଁ ଶାସ୍ତ୍ର ଅତି ପୁରାକାଳରୁ ପ୍ରଚଳିତ ତାହାକୁ ପୁରାଣ କୁହାଯାଏ। ବେଦ ବିଭାଗ ସୃଷ୍ଟି ହେବା ପୂର୍ବରୁ ଯେଉଁ ସକଳ ଶାସ୍ତ୍ର ଭଗବାନଙ୍କ ଶକ୍ତି ବିଶିଷ୍ଟ ଋଷିଗଣ କର୍ତ୍ତୃକ ପ୍ରକାଶିତ, ସେସବୁକୁ ମଧ୍ୟ ପୁରାଣ କୁହାଯାଏ। ପୁରାଣରେ କେଉଁ ବିଷୟର ଅବତାରଣା କରାଯାଏ ସେ ସମ୍ବନ୍ଧରେ ମହାଭାରତରେ କୁହାଯାଇଛି। ପୁରାଣ ସଂହିତା ପୁଣ୍ୟା କଥା ଧର୍ମାର୍ଥ ସଂଶ୍ରିତା ଇତି ବୃତ୍ତମ ନରେନ୍ଦ୍ରାଣଂ ଋଷୀଣାଞ୍ଚ ମହାତ୍ମନାଂ। ଏ ମହାଭାରତ ଅନୁକ୍ରମଣିକା ପର୍ବରେ ଏ କଥା କୁହାଯାଇଛି। ପୁରାଣ ସଂହିତାରେ ଧର୍ମାର୍ଥ ପ୍ରତିପାଦକ ପୁଣ୍ୟ କଥା ଅଛି। ଏଥିରେ ରାଜାଗଣ, ମହାତ୍ମା, ଋଷିଗଣଙ୍କର ଇତିବୃତ୍ତ କଥିତ ହେଇଛି। ପଞ୍ଚଲକ୍ଷଣାତ୍ମକ ଶାସ୍ତ୍ର ହିଁ ପୁରାଣ ନାମରେ ଅଭିହିତ হয়।
ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରାଣି ଚ ବଂଶାନୁଚରିତଂ ଚେତି ପୁରାଣ ପଞ୍ଚଲକ୍ଷଣ। ଏ ପୁରାଣ ଲକ୍ଷଣ ସମ୍ବନ୍ଧରେ କୁହାଯାଉଛି। ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର, ବଂଶାନୁଚରିତ, ଏ ପାଞ୍ଚଟି ଲକ୍ଷଣ ଯେଉଁ ଶାସ୍ତ୍ରରେ ଅଛି, ସେ ହେଉଛି ପୁରାଣ। ମହାପୁରାଣ, ପୁରାଣର 10ଟି ଲକ୍ଷଣ ଯେତେବେଳେ ଦୃଷ୍ଟ হয়, ତାହାକୁ ମହାପୁରାଣ ଲକ୍ଷଣ ବୋଲି କୁହାଯାଏ। ଭାଗବତ ମହାପୁରାଣ। ସେଥିପାଇଁ ସର୍ଗସ୍ୟାଥ ବିସର୍ଗଶ୍ଚ ବୃଦ୍ଧିରକ୍ଷାନ୍ତରାଣି ଚ ବଂଶୋ ବଂଶାନୁଚରିତ ସଂସ୍ଥା ହେତୁରପାଶ୍ରୟ ଦଶଭି ଲକ୍ଷଣୈର୍ଯୁକ୍ତಂ ପୁରାଣಂ ତଦ୍ବିଦୋ ବିଦୁଃ। କେଚିତ୍ ପଞ୍ଚବିଧಂ ବ୍ରହ୍ମଣ ମହାଜଳ୍ପ ବ୍ୟବସ୍ଥାୟା। ଏ ଦ୍ୱାଦଶ ସ୍କନ୍ଧ ଭାଗବତରେ କଥା କୁହାଯାଇଛି। ପ୍ରାଥମିକ ସୃଷ୍ଟି, ମଧ୍ୟମ ବା ଅବାନ୍ତର ସୃଷ୍ଟି, ପ୍ରାଣୀଗଣଙ୍କର ଜୀବନୋପାୟ, ଶ୍ରେଣୀ ବିଭାଗ, ଅବତାରଗଣଙ୍କର ଦୈତ୍ୟ ପୀଡ଼ିତ ଲୋକରକ୍ଷଣ, ମନୁ ଓ ଦେବଗଣଙ୍କର ଅଧିକାର, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ତ୍ରିକାଳର ରାଜବଂଶ ବର୍ଣ୍ଣନ, ରାଜବଂଶର ଐତିହ୍ୟ, ନୈମିତିକ, ପ୍ରାକୃତିକ, ନିତ୍ୟ, ଆତ୍ୟନ୍ତିକ, ଲୟ, ସୃଷ୍ଟି କାର୍ଯ୍ୟରେ ମାୟା ପ୍ରାଧାନ୍ୟ, ଜୀବର ମାୟାଭିଭବ୍ୟତା ଓ ମୁକ୍ତି, ଏଇ 10 ଲକ୍ଷଣ ଯଦି ଥାଏ ତାହା ହେଉଛି ମହାପୁରାଣ, ଏ ଭାଗବତ ମହାପୁରାଣ। ଆଉ ପୁରାଣ ଶାସ୍ତ୍ରର ପ୍ରାମାଣିକତା ସମ୍ବନ୍ଧରେ ମଧ୍ୟ କଥା କୁହାଯାଇଛି। ପୁରାଣାତ ପୁରାଣ ଇତିହାସ ପୁରାଣାଭ୍ୟಂ ବେଦಂ ସମୁ ପ୍ରବୁହେତ। ଏଥୁ ସ୍ପଷ୍ଟ ଜଣାଯାଉଛି ପୁରାଣ ବେଦ ଠାରୁ ଭିନ୍ନ ନୁହେଁ, ପଞ୍ଚମ ବେଦ ବୋଲି ଭାଗବତରେ କୁହାଯାଇଛି। ମାଧ୍ୟନ୍ଦିନ ଶ୍ରୁତିରେ କୁହାଯାଇଛି, ଏବଂ ବା ହରେହସ୍ୟ ମହତୋ ଭୂତସ୍ୟ ନିଃଶ୍ୱସିତମେତଦ୍ ଋଗ୍ବେଦ ଯଜୁର୍ବେଦ ସାମବେଦ ଅଥର୍ବାଙ୍ଗିରସ ଇତିହାସ ପୁରାଣ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଅଙ୍ଗିରସ ତଥା ଇତିହାସ ଓ ପୁରାଣ ଏସବୁ ପରମେଶ୍ୱରଙ୍କ ନିଶ୍ୱାସରୁ ଉତ୍ପନ୍ନ ହେଇଛି। ବେଦ ଭଗବାନଙ୍କ ନିଶ୍ୱାସରୁ ଉତ୍ପନ୍ନ। ପୁନଶ୍ଚ ସ୍କନ୍ଦ ପୁରାଣ ପ୍ରଭାସ ଖଣ୍ଡରେ କୁହାଯାଇଛି, ଇତିହାସ ପୁରାଣାଦି ପଞ୍ଚମଂ ବେଦଂ ଈଶ୍ୱରଂ ସର୍ବେଭ୍ୟ ଏବ ବକ୍ତୃଭ୍ୟ ସଶ୍ରୁତି ସର୍ବଦର୍ଶନ। ପୁଣି ସେ ସ୍କନ୍ଦ ପୁରାଣରେ କୁହାଯାଇଛି, ଇତିହାସ ପୁରାଣଞ୍ଚ ପଞ୍ଚମ ବେଦ ଉଚ୍ୟତେ ବେଦା ନଧ୍ୟାପୟାମାସ ମହାଭାରତ ପଞ୍ଚମା। ଏସବୁ କଥା ଆମର ଅଛି। ତେଣୁ ପୂର୍ବ ଶ୍ଲୋକରେ ବ୍ରହ୍ମାଙ୍କର ବିଭିନ୍ନ ମୁଖରୁ ଚତୁର୍ବେଦ ପ୍ରକଟିତ ହେଲା ବୋଲି କୁହାଯାଉଛି। ପଞ୍ଚମ ବେଦ ଇତିହାସ ପୁରାଣ ସମୁଦାୟ ତାଙ୍କର ମୁଖ ନିର୍ଗତ ହୋଇଛି ବୋଲି କୁହାଯାଉଛି। ତେଣୁ ପରବର୍ତ୍ତୀ ଶ୍ଲୋକରେ ଦେଖାଯାଏ ମହାମୁନି ବେଦବ୍ୟାସ ସୂତ ଗୋସ୍ୱାମୀଙ୍କୁ ଚତୁର୍ବେଦ ସହିତ ପଞ୍ଚମ ବେଦ ଇତିହାସ ପୁରାଣ ଅଧ୍ୟୟନ କରିଥିଲେ। ଅତଏବ ପୁରାଣ ଯଦି ବେଦ ନ ହେବ ତେବେ ତାହା ପଞ୍ଚମ ବେଦ ବୋଲି କୁହାଯାଇ ନଥାନ୍ତା। ଭବିଷ୍ୟ ପୁରାଣରେ କୁହାଯାଇଛି କାର୍ଷ୍ଣଞ୍ଚ ପଞ୍ଚମ ବେଦಂ ଜନ୍ମ ମହାଭାରତ ସ୍ମୃତମ୍, ଅର୍ଥାତ୍ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ମହାଭାରତକୁ ପଞ୍ଚମ ବେଦ ବୋଲି ମଧ୍ୟ କୁହାଯାଏ। ତାପରେ ଅଷ୍ଟାଦଶ ପୁରାଣ କଥା ଆମେ କହିଲୁ, କୋଉ ପୁରାଣରେ କେତେ ହଜାର ଶ୍ଲୋକର କଥା ଅଛି ତା ମଧ୍ୟ ନିର୍ଣ୍ଣୟ ସବୁ ହେଇଯାଇଛି। ଏସବୁ କଥା ଆମର ପୁରାଣ ଶାସ୍ତ୍ର ସମ୍ବନ୍ଧରେ ଆସୁଛି। Purana contains 55,000 shlokas and Vishnu Purana contains 23,000 shlokas. Shiva Purana contains 24,000 shlokas and Bhagavata Mahapurana contains 18,000 shlokas. Narada Purana contains 25,000 shlokas and Markandeya Purana contains 9,000 shlokas. Agni Purana contains 15,400 shlokas. Bhavishya Purana contains 14,500 shlokas. Brahma Vaivarta Purana contains 18,000 shlokas. Linga Purana contains 11,000 shlokas. Varaha Purana contains 24,000 shlokas. Skanda Purana contains 81,100 shlokas. And it's a big Purana, Skanda Purana. Vamana Purana contains 10,000 shlokas. Kurma Purana contains 17,000 shlokas. And Matsya Purana contains 14,000 shlokas. Garuda Purana contains 19,000 shlokas. And Brahmanda Purana contains 12,000 shlokas. All these are mentioned.